ରାଜଭବନକୁ ନେଇ ଥମୁନାହିଁ ରାଜନୈତିକ ବୟାନବାଜି। ଆଜି ଏ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ରାଜ୍ୟପାଳଙ୍କ ଅଫିସ ମର୍ଯ୍ୟାଦା ସମ୍ପନ୍ନ ଅଫିସ। ଓଡ଼ିଆ ଲୋକ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିକୁ 5 ବର୍ଷ ପାଇଁ ମୁଣ୍ଡପାତି ସ୍ୱୀକାର କରନ୍ତୁ। ସରକାରୀ ଦଳର ଭୁଲ ତ୍ରୁଟିକୁ ଲୋକଲୋଚନକୁ ଆଣିବାରେ ବିରୋଧୀ ଦଳର ବଡ଼ ଦାୟିତ୍ୱ ରହିଛି। ଯେଉଁମାନେ ପରାଜୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି, ସେମାନଙ୍କ ହତାଶ ବୋଧକୁ ରାଜଭବନ ଆଡ଼କୁ ନ ନିଅନ୍ତୁ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। କେନ୍ଦ୍ରମନ୍ତ୍ରୀ କାହିଁକି ରାଜଭବନ କଥା ଉଠାଉଛନ୍ତି? ଓଡ଼ିଶା ଆସି ଖାଲି ବୟାନବାଜି କଲେ ହେବ ନାହିଁ। ଖାଲି ଷ୍ଟେଟମେଣ୍ଟ ମିନିଷ୍ଟର ନ ହୁଅନ୍ତୁ। ତାଙ୍କ ଦାୟିତ୍ୱ କ'ଣ ନିଆଁ ଲଗାଇବା ବୋଲି ବିଜେଡି ପ୍ରଶ୍ନ କରିଛି। କଂଗ୍ରେସ କହିଛି, ରାଜଭବନ କୌଣସି ରାଜନୈତିକ ଦଳର ନିର୍ବାଚନ ୱାର୍ ରୁମ୍ ଭାବେ କାର୍ଯ୍ୟ କରିବା କଥା ନୁହେଁ। ଅତୀତରେ ଏମିତି ଘଟଣା ଦେଖିବାକୁ ମିଳିନଥିଲା। ଏ ସରକାର ଆସିବା ପରେ ରାଜଭବନକୁ ୱାର୍ ରୁମ୍ କରିଛନ୍ତି ବୋଲି ଅଭିଯୋଗ କରିଛି କଂଗ୍ରେସ।
ଗଭର୍ଣ୍ଣରଙ୍କ ଅଫିସଟି ବଡ଼ ମର୍ଯ୍ୟାଦା ସମ୍ପନ୍ନ ଅଫିସ। ତେଣୁ ଯେତେବେଳେ କିଛି ଲୋକମାନଙ୍କ ମନ ଭିତରେ ହତାଶ ଭାବ ଆସିଛି, ଯେଉଁମାନେ ଅଗଣତାନ୍ତ୍ରିକ, ଯେଉଁମାନେ ପରାଜୟକୁ କେବେ ସହଜରେ ସ୍ୱୀକାର କରୁନାହାନ୍ତି, ଓଡ଼ିଆ ଲୋକ ତ ହିଁ ନିଷ୍ପତ୍ତି ନେଲେ, ସେ ନିଷ୍ପତ୍ତିକୁ 5 ବର୍ଷ ପାଇଁ ମୁଣ୍ଡପାତି ସ୍ୱୀକାର କରିବା କଥା। ବିରୋଧୀ ଦଳର ବଡ଼ ଦାୟିତ୍ୱ ଅଛି, ସରକାରଙ୍କର ଭୁଲ ତ୍ରୁଟିକୁ ଲୋକଲୋଚନକୁ ଆଣିବାର ତାଙ୍କର ଦାୟିତ୍ୱ ଅଛି, କିନ୍ତୁ ନିଜର ହତାଶ ଭାବକୁ ଗଭର୍ଣ୍ଣର ଅଫିସ ଆଡ଼କୁ ନ ମୁହାନ୍ତୁ।
କେନ୍ଦ୍ରମନ୍ତ୍ରୀ କ'ଣ ଗଭର୍ଣ୍ଣର ଅଛନ୍ତି କି? କେନ୍ଦ୍ରମନ୍ତ୍ରୀ ତ କେନ୍ଦ୍ରମନ୍ତ୍ରୀ, ସିଏ କ'ଣ ପାଇଁ ହଠାତ୍ କିନି ଗଭର୍ଣ୍ଣରଙ୍କର ପିଆରଓ ଟାଇପ୍ର ଷ୍ଟେଟମେଣ୍ଟ ଦେଉଛନ୍ତି? କେନ୍ଦ୍ରମନ୍ତ୍ରୀ ଗୋଟେ ଜିନିଷ ବୁଝିବା ଦରକାର, ଖାଲି ଓଡ଼ିଶାକୁ ଆସି ଷ୍ଟେଟମେଣ୍ଟ ଲଗେଇ କିଛି ଜାଗାରେ ନିଆଁ ଲଗେଇବେ, କିଛି ଜାଗାରେ ନିଆଁ ଲାଗିବ ନାହିଁ ଆଉ ପଳେଇବେ, ସେଇଟା ତାଙ୍କର ଦାୟିତ୍ୱ ନାହିଁ। କେନ୍ଦ୍ରମନ୍ତ୍ରୀଙ୍କର ସମୟ ଆସିଛି ବର୍ତ୍ତମାନ, ଓଡ଼ିଶା ପାଇଁ କ'ଣ କରୁଛନ୍ତି?
ବର୍ତ୍ତମାନ କୌଣସି ରାଜ୍ୟର ରାଜଭବନ କୌଣସି ଦଳର ୱାର୍ ରୁମ୍ ହିସାବରେ କାର୍ଯ୍ୟ କରିବା ନ ଦରକାର। ବର୍ତ୍ତମାନ ମୁଁ ଯାହା ଦେଖୁଛୁ, ଅତୀତରେ ଏଭଳି କିଛି ହେଇନଥିଲା। ଇଏ ସରକାର ସମୟରେ ଆସିଲା ପରେ ରାଜ୍ୟ ଆଉ କେନ୍ଦ୍ର ରାଜ୍ୟପାଳଙ୍କର ରାଜଭବନକୁ ଗୋଟେ ୱାର୍ ରୁମ୍ କରି ମାନେ ଝାଡ଼ଖଣ୍ଡର ନିୟନ୍ତ୍ରଣ କରିବା ପାଇଁ ଯେଉଁ ପ୍ରୟାସ କରିଥିଲେ, ଇଏ ଗୋଟେ ଦୁର୍ଭାଗ୍ୟଜନକ।